Happy Diwali all of you. ମୋର ଯେତିକି ଭାଇ ଭଉଣୀ, ସାଙ୍ଗ, ମାଉସୀ, ମଉସା ଅଛନ୍ତି, ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମେମାନେ ଏଠି ବହୁତ ବଢ଼ିଆ ଅଛୁ। ଆଜି ହେଲା ଦୀପାବଳି। ଦୀପାବଳି ପାଇଁ ମୋ ତରଫରୁ, ମୋ ଫ୍ୟାମିଲି ମେମ୍ବର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଜିକା ଦିନରେ ବହୁତ ସାରା ଏନ୍ଜୟ କରନ୍ତୁ, ବାଣ ଫୁଟାନ୍ତୁ, ମିଠା ଖାଆନ୍ତୁ, ପିଠା ଖାଆନ୍ତୁ, ରାତିରେ ପଇଁଆ ଡାକନ୍ତୁ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆମେ ତ ଭଡ଼ା ଘରେ ରହୁଛୁ। ଭଡ଼ା ଘରକୁ ଯେତେ ସୁନ୍ଦର ସଜେଇଲେ ବି ସେ ସୁନ୍ଦର ଲାଗେ ନାହିଁ। ଦେଖନ୍ତୁ, ତାପରେ ବି ମୁଁ ଘରଟିକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରିଛି। ଏଠି ଗୋଟେ ଫୁଲ ହାର ଲଗେଇଛି ଆଣିକି। ତାପରେ ଠାକୁରଙ୍କ ପାଖରେ ଫୁଲ ହାର ସହ ଟିକେ ଲିଚୁ ଲାଇଟ୍ ଦେଇଛି। ବହୁତ କମ୍ ପ୍ଲେସ୍ରେ ଆମେ ରହୁଛୁ, ଦୁଇଟା ରୁମ୍ ଆମର। ଯେତିକି ପାରିଲି ଦୀପାବଳିରେ ସଜେଇବା ପାଇଁ ଚେଷ୍ଟା କରିଛି, ଭଲସେ ସଜେଇବା ପାଇଁ। ଆପଣମାନେ ନିହାତି କହିବେ ମୁଁ ଠାକୁରଙ୍କ ପାଖେ କେମିତି ସଜେଇଛି, ଯେମିତି ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ। ଠାକୁରଙ୍କ ପାଖେ ସକାଳୁ ପୂଜା ସାରି ଦେଇକି ମୁଁ ଚାଲିଲି ଏବେ ଆମର ଲଞ୍ଚ ରେଡ଼ି କରିବା ପାଇଁ। ଲଞ୍ଚରେ ଆଜି ମୋର ଥିଲା ଭାତ, ଫୁଲକୋବି ଆଳୁ ତରକାରୀ, ବିନ୍ସ ଆଳୁ ଟମାଟୋ ଦେଇକି ଟିକେ ଶୁଖା ଶୁଖା କଲି, ଆଉ ଗାଁରୁ ଆଣିଥିବା ଟଭା ଲେମ୍ବୁକୁ ବି ଦଳିଲି, କାରଣ ଟଭା ଲେମ୍ବୁ ମୋତେ ଆଉ ମୋ ହଜବେଣ୍ଡକୁ ବହୁତ ପସନ୍ଦ। ଏଠି ହଜବେଣ୍ଡ ବସିସାରିଛନ୍ତି ଖାଇବା ପାଇଁ, ଆଉ କୁଲୁ, ଆଗ୍ନିକ ସମସ୍ତେ ରେଡ଼ି ହେଇକି ବସିଗଲେଣି ଖାଇବା ପାଇଁ। ଆଗ୍ନିକ ଦୁଷ୍ଟ ହେଉଛି ଖାଇବା ପାଖରେ, ତାକୁ କାର୍ଟୁନ୍ ଦରକାର, ସେ କାର୍ଟୁନ୍ ଦେଖିଲେ ଖାଇବ। ଲଞ୍ଚରେ ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଥିଲି। ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଟାଇମ୍ରେ ମୋତେ ଟିକେ ରଙ୍ଗୋଲି ପକାଇବାର ଥିଲା। ଠାକୁରଙ୍କ ପାଖେ ଯେହେତୁ କମ୍ ପ୍ଲେସ୍, ମୁଁ ରଙ୍ଗୋଲି ପକାଇ ପାରିବିନି, ତେଣୁ ତଳେ ଗୋଟେ ଫୁଲ କରି ରଙ୍ଗୋଲି ପକାଉଥିଲି। ଆଗ୍ନି ସେଠି ଆସି ବହୁତ ଦୁଷ୍ଟ ହେଉଥିଲା। ମୋର ରଙ୍ଗୋଲି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ରଙ୍ଗୋଲିଟି କେମିତି ଲାଗୁଛି। ହାପି ଦିୱାଲି ଲେଖିଛି ଆଉ ରଙ୍ଗୋଲିଟି କରିଛି। ଏବେ ଯିବି ରେଡ଼ି ହେବା ପାଇଁ। ରେଡ଼ି ହେଇକି ଦୀପ ଦେବି ଠାକୁରଙ୍କ ପାଖରେ। ତାପରେ ମୋତେ ଟିକେ ସାଇବାବାଙ୍କ ମନ୍ଦିର ଯିବାର ଅଛି। ମୁଁ ପ୍ରତିବର୍ଷ ଦୀପାବଳି ଦିନ ରାତିରେ ସାଇବାବାଙ୍କ ମନ୍ଦିରରେ ଯାଇ ଦୀପଟିଏ ଦେଇକି ଆସେ। ଏମିତି ତ ପ୍ରାୟ ସମୟ ସାଇ ମନ୍ଦିର ଯାଉ, ହେଲେ ଦୀପାବଳି ଦିନ ମୁଁ ସାଇ ମନ୍ଦିର ଯାଏ। ଏଠି ଦୀପ ବି ରେଡ଼ି କରିନେଇଛି। ଦେଖନ୍ତୁ, ଫାଇନାଲ୍ ଲୁକ୍ରେ ପଳେଇ ଆସିଲି। ଗୋଟେ ଶାଢ଼ୀ ପିନ୍ଧିଛି। ଶାଢ଼ୀ ପିନ୍ଧି ସାରିଲା ପରେ ମୁଁ ଠାକୁରଙ୍କ ପାଖେ ଦୀପ ଦେଇଦେଲି, ଆଉ ଆଗ୍ନିକ ବି ମୋ ସାଙ୍ଗରେ ଆସି ସେଠି ଟିକେ ଭିଡ଼ିଓରେ ରହିଯାଇଥିଲା। ଏଠି ଦେଖନ୍ତୁ ମୁଁ ରଙ୍ଗୋଲିରେ କେମିତି ଦୀପ ଦେଇଛି ଆଉ ରଙ୍ଗୋଲିଟି କେମିତି ଲାଗୁଛି। ଏଠି ରୁମ୍ ଭିତରେ ହିଁ ରଙ୍ଗୋଲିଟି କରିଥିଲି। ତାପରେ ବାହାରେ ବି ମୋତେ ଦୁଇଟି ରଙ୍ଗୋଲି ବହୁତ ଛୋଟ ଛୋଟ କରିଥିଲି, ଆଉ ଆମ ରୁମ୍ ଭିତରେ ବି ଆଉ ଗୋଟେ କରିଥିଲି। ସବୁ ରଙ୍ଗୋଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଆଗ୍ନିକର ବହୁତ ସାରା ଦବଦବି ଆଉ ଝୁରି ଆସିଥିଲା। ଆଗ୍ନି କିନ୍ତୁ ଦୀପାବଳି 2 ଦିନ ପୂର୍ବରୁ ବହୁତ ସାରା ଜାଳି ଦେଇଥିଲା। ମୁଁ ତାର ଭିଡ଼ିଓ ଏତିକି ରଖିଥିଲା, ଟିକେ କ୍ଲିପ୍ ନେଇଗଲି। ଆଉ ଦେଖନ୍ତୁ, ସିଏ ତ ଫୁଟଉ ନାହିଁ କି ଜାଳୁ ଦବଦବି ବି ଧରୁନାହିଁ, ବହୁତ ଡରୁଛି। ସିଏ ଖାଲି କହୁଛି, ବାବା ତମେ ଲଗାଅ ମୁଁ ଦେଖିବି, ତମେ ଲଗାଅ ଦେଖ। ତା ବାବା ବାହାରକୁ ଯାଇକି ବାଣ ଫୁଟଉନାହାନ୍ତି। ଆମ ରୁମ୍ ସାମ୍ନାରେ ଯେତିକି ଟିକେ ପ୍ଲେସ୍ ଥିଲା, ତା ବାପା ସେତିକିରେ ହିଁ ତାକୁ ଫୁଟେଉଛନ୍ତି ଆଉ ସାପ ଦବଦବି ଲଗେଇକି ସେଇଠି ହିଁ ତାକୁ ଦେଖାଉଛନ୍ତି। ସେ ବହୁତ ଡରୁଆ, ଜମା ବି ଯାଉନଥିଲା ଦେଖିବା। ଏପଟେ ବି ଟିକେ ମୁଁ ଖାଲି ଫୁଲ ଉପରେ ଦୀପ ଦେଇଦେଇଛି। ଆଉ ଆମର ଏଠି କୁଲୁ ଛିଡ଼ା ହେଇଛି, ଆଉ ଏଠି ଏଇରକମ ଗୋଟେ ଫୁଲ ହାର ଦେଇଦେଇଛି।
ସାଙ୍ଗମାନେ, ଆଉ ଆସ, ଏଇଠି ଗୋଟେ ମାମା ମୋର ଫୁଲ ଫୁଟେଇଛନ୍ତି।
କ'ଣ କହିବ ଆଗ୍ନିକ? ଏଇଠି ବି ଗୋଟେ ଫୁଲ ହେଇଛି ଦେଖନ୍ତୁ। ମୋର ପ୍ରଥମ ରୁମ୍ ଡୋର୍ ପାଖେ ମୁଁ ଏଇରକମ ଛୋଟ ଛୋଟ ଦୁଇଟି ରଙ୍ଗୋଲି କରି ଦୁଇଟି ଦୀପ ଦେଇଛି। ତାପରେ ଏବେ ମୁଁ ଚାଲିଲି ମନ୍ଦିର, ସାଇବାବାଙ୍କ ମନ୍ଦିର। ମୁଁ, ଆଗ୍ନିକ, ଆଗ୍ନିକର ବାବା, କୁଲୁ ସମସ୍ତେ ଚାଲିଥିଲୁ ସାଇ ମନ୍ଦିର। ସାଇ ମନ୍ଦିରରେ ଦେଖନ୍ତୁ ଲଗା ହେଇଛି, ସୁନ୍ଦର ଲାଗୁଛି ଆଜି। ଆମେ ବି ମା ପୁଅ ଦୁଇ ଜଣ ସେଠି ଦୁଇଟି କ୍ୟାଣ୍ଡେଲ୍ ଜାଳିଲୁ ଆଉ ମନ୍ଦିର ଭିତରେ ନେଇ ଦୁଇଟି ଦୀପ ଦେଲୁ। ଆଗ୍ନି କିନ୍ତୁ ମନ୍ଦିର ଭିତରେ ଜମା ବି ରହିବା ପାଇଁ ଚାହୁଁନଥିଲା। ବାହାରେ ଆସିକି ଗୋଟେ ସାନିଟାଇଜ୍ ଧରିକି ଏକୁ ତାକୁ, ତା ବାବାଙ୍କୁ ଆଉ କୁଲୁକୁ ଏରକମ କରୁଥିଲା, ଆଙ୍କୁ ତାଙ୍କୁ ଏରକମ କରୁଥିଲା। ଆମକୁ ସେଠି ପ୍ରସାଦ ଖାଇବା ପାଇଁ ଦେଲେ, ଆମେ ପ୍ରସାଦ ବି ଟିକେ ଟିକେ ଖାଇଲୁ। ନନା ସେଠି ଅଛନ୍ତି। ଦେଖନ୍ତୁ, ଏଇଠି ମୁଁ ଦୁଇଟି ଦୀପ ଜାଳି ଦେଇଛି, ଫୁଲ ଦେଇକି ଦୁଇଟି ଦୀପ ଜାଳି ଦେଇକି ଫେରିଲୁ।
ତାପରେ ଲାଗିଲା ଯାଉଥିଲା
ନନା ଉପରେ ପଡ଼ିବ।
ଲାଗो।
ଏତେ ସମୟ
ସେଇ ଠିଆ ହଉନ।
ପଳେଇ ଆସୁଛ କ'ଣ?
ହଁ।
ସେଟା ହଉ।
ଏବେ ମନ୍ଦିରରୁ ଆସିଲା ପରେ ସାର୍ ଆମର ବସିଛନ୍ତି। କ'ଣ ଖାଇବ କୁହ? କ'ଣ ଖାଇବ?
ଭାତ ଖାଇବି।
ଭାତ ଦୀପାବଳିଟାର। ଆଉ କ'ଣ ଖାଇବ?
ପନିର।
ପନିର ଭାତ ନା ଗୋଟେ କ'ଣ କୁହ?
କ'ଣ
ଇଜି ହବ ଯୋଉଟା ସାଙ୍ଗେ ସାଙ୍ଗେ କରିଦେବି।
କହିଲେ? ଭାତ ପନିର ଖାଇବି।
ଭାତ ପନିର ଖାଇବା କହିଲେଣି, କିନ୍ତୁ ମୁଁ ଏବେ ଶାଢ଼ୀ ଚେଞ୍ଜ କରିଦେବି। ମନ୍ଦିରରୁ ଆସିସାରିଛି, ଦୀପ ବି ସବୁଆଡ଼େ ଦେଇସାରିଛି। ଏବେ ଶାଢ଼ୀ ପିନ୍ଧିକି ରୋଷେଇ କରିହେବନି। ଟାଇମ୍ ବର୍ତ୍ତମାନ ପାଇଁ ଆସିକି 9ଟା ପାଖାପାଖି ହେବ। ଚାଲନ୍ତୁ ଏବେ ଡ୍ରେସ୍ ପିନ୍ଧିଦେବା, ଦେଇକି ରୋଷେଇବାସ କରିବା। ଆଉ ରୋଷେଇ କରିବା। ଆଗ୍ନିକି ଏଠି ବାଣ ଫୁଟଉଛି, ଆଗ୍ନିକି ବାହାରେ ଦପ ଦପି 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 ଚାଲୁଛି। କୁଲୁ ଛିଡ଼ା ହେଇଛି, ତାର ଜଳାଜଳି କରୁଛି। ଆଉ ଏଠି ବି ମୋର ସେମିତି ଦୀପ ଜଳୁଛି, କିଛି ଖରାପ ହେଇନି। ତେଲ ବି ସରିନି। ଆଉ ଠାକୁରଙ୍କ ପାଖରେ ବି ଦୀପ 2ଟା ଜଳୁଛି ଏବେ। ମୁଁ ପ୍ଲେଟ୍ରେ ରଖିଦେଇଛି, ସିଏ ବି ଜଳୁଛି। ଚାଲନ୍ତୁ ଖାଇବା କ'ଣ ବନେଇବା, ତାପରେ କଥା ହେବି। ପିଇସା କ'ଣ କରୁଛନ୍ତି ପଚାରୁନୁ, ସେ କହିବେ।
ରହୁନ। ପିସା, ଆଜି ରାତିରେ କ'ଣ କ'ଣ ଚାଲିଛି ସବୁ ରେସିପି?
ନଳ ପାମ୍ପଡ଼ ଆଉ କ'ଣ ସୁଜି କାକରା।
ଆଉ
ସୁଜି କାକରା ମୁଁ ଖଳି କରିକି ଗୋଲ ଗୋଲ କରୁଛି, ସେ ଛାଣିବେ, ତାଙ୍କ ଡିପାର୍ଟମେଣ୍ଟରେ ଛାଣିବେ। ଟାଇମ୍ ବର୍ତ୍ତମାନ ପାଇଁ 9ଟା ଉପରେ, ସେଇଥିପାଇଁ ଆମର ଜଲ୍ଦି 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 ଖାଇବା ହେଇଯିବ। ଆଉ ତା ମିଠା ବି ଅଛି। ଆଉ ଦେଖନ୍ତୁ, ଫଟାଫଟ ଆମେ 2 ଜଣ ସ୍ୱାମୀ ସ୍ତ୍ରୀ 2 ଜଣ ରୋଷେଇ କରିଦେଲୁ, ଖାଇବା କମ୍ପ୍ଲିଟ୍। ଏବେ ଖାଇବାରେ ଆଜି ମୋର ଟିକେ ପାମ୍ପଡ଼ ବନେଇଦେଲି ଆଉ ଟିକେ ନଳ, ଆଉ ଏଇଟା ହେଲା ସୁଜି କାକରା। ଗାଁରେ ଆଜି ପଇଁଆ ଶ୍ରାଦ୍ଧରେ ବନେଇଥାନ୍ତି ସବୁ ରକମର ପିଠା, ଆମେ ଆଉ ତ କିଛି ବନେଇ ପାରିବୁନୁ, ସେଥିପାଇଁ ସୁଜି କାକରା ବନେଇଦେଲି ଆଉ ଟିକେ ଫୁଲକୋବି ଆଳୁ ତରକାରୀ, ଆଉ ତା ସାଙ୍ଗକୁ ଗୋଟେ ମିଠା ବି ଅଛି, ସାର୍ ଆଣିଥିଲେ ମିଠା। ଆମର ସେମ୍ ପ୍ଲେଟ୍, ଏଇଟା କୁଲୁର ଆଉ ଏଇଟା ଆମ 2 ଜଣଙ୍କର। ଆଉ ଆଗ୍ନିକିର ହେଲା ପିଠା, ନଳ, ପାମ୍ପଡ଼, ମିଠା, ସେ ତରକାରୀ ଖାଇବନି। କୁହ ପିଠାଟା କେମିତି ଲାଗୁଛି କୁହ? ଭଲ ଲାଗୁଛି ନା?
ଭଲ ଲାଗୁଛି।
ଆଉ ମନା କରୁଥିଲ ମୁଁ ଭାତ ଖାଇମି, ପନିର ଖାଇମି। ଦୀପାବଳିଟାରେ ରାତିର ଭାତ ପନିର। କୁଲୁ କହ
ଭଲ ହେଇଛି।
ପିଠାଟା କହ କେମିତି ହେଇଛି? ନଳ ପାମ୍ପଡ଼ ହେଟା କିଛି ହେଇନି, ପିଠାଟା କେମିତି ହେଇଛି?
ଶୁଭୁନି, ମୁଁ ବ୍ଲୁଟୁଥ୍ ଦେଇଛି।
ଆମର ଖାଇବା ସରିଗଲା। ସାର୍ ବର୍ତ୍ତମାନ ପାଇଁ ଶୋଇକି ମୋବାଇଲ ଦେଖୁଛନ୍ତି, ସେପଟରେ ଟିଭି ଚାଲିଛି ମୁଭି। ଏପଟରେ ଆଉ ଗୋଟେ ପିଲା ଦେଖନ୍ତୁ, ଆମେ ସବୁ ଖାଇକି ଉଠିକି ଗଲା ପରେ ସେ ଗୋଡ଼ ଲମ୍ବେଇକି ବସିକି ଖାଉଛି ସୁଜି କାକରା। ଆଉ ଗୋଟେ ପିଲା ତାଙ୍କର ଖାଇକି ଗୁଟୁକା ଖାଇସାରିଲାଣି। ସିଏ କାଲି ଗାଁକୁ ଯାଉଛି, ଗାଁକୁ ଯାଉଛି କାଲି।
କାଲି କାଲି।
କାଲି ତୁ ବି ଯିବୁ କି? ତମେ ବି ଯିବ କି? ଯିବନି? ଟିକେ ଯାଉନ ଗାଁରୁ ବୁଲି ଆସିବ।
ନାଇଁ।
ନା ନା ନା, ଯାଅ ଟିକେ ବୁଲି ଆସିବ।
ରହିଲି। ନା।
କାଲି ଦେଖିବ କୁଲୁ, କୁଲୁ କାଲି ଦେଖିବ। କିନ୍ତୁ ଟିକେଟ ଏପର୍ଯ୍ୟନ୍ତ ତାର ହେଇନି, ଯିବ କି ନାହିଁ ଜଣା ନାହିଁ, କିନ୍ତୁ ସେ ଗାଁକୁ ଯିବ, ଗାଁକୁ ଯିବ। ଆଉ କୁହ ପନିର ତରକାରୀ କେମିତି ଥିଲା? ପନିର ତରକାରୀଟା କେମିତି ଥିଲା? ଆଜିର ଦିୱାଲି ବ୍ଲଗ୍ଟିକୁ ଏଇଠି ରଖିଦେଉଛି, ପୁଣି ଦେଖାହବ ଗୋଟେ ନେକ୍ସଟ ବ୍ଲଗ୍ରେ। ରଖିଲି, ବାଏ ବାଏ, ଜୟ ଜଗନ୍ନାଥ, good night all of you. ଟିକେ କହିଦିଅ ଗୁଡ୍ ନାଇଟ୍ ସମସ୍ତଙ୍କୁ।
Good night, all of you.
ଉଠୁନ କହିବ।
Good night, all of you.
Good night all of you.